48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ, ପୂର୍ବାନୁମାନ କଲେ ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ, ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟ କରିବ ଆୟୁଷ୍ମାନ ଯୋଜନା। କ୍ୟାପିଟାଲ ହସ୍ପିଟାଲରେ ଦନ୍ତ ଚିକିତ୍ସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ମଧୁପାଟଣା ଥାନା ନିକଟସ୍ଥ ଦୋକାନରୁ ମଧ୍ୟରାତ୍ରିରୁ ଚୋରି କରିନେଲେ ଦୁର୍ବୃତ୍ତ।
ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ନିଜ ଦାନ୍ତ ଚିକିତ୍ସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ଏକ ଘଣ୍ଟା କାଳ ଦାନ୍ତ ଚିକିତ୍ସା କରିବା ପରେ ହସ୍ପିଟାଲ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କ ଦାନ୍ତରେ ରୁଟ୍ କେନାଲ ହୋଇଥିଲା, ଯାହାର ଫିଲିଂ ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଡାକ୍ତର ସୌମେନ୍ଦ୍ର ଷଡ଼ଙ୍ଗୀ ଡିସେମ୍ବର ମାସରେ ତାଙ୍କ ଦାନ୍ତରେ ରୁଟ୍ କେନାଲ କରିଥିବା ବେଳେ ଏବେ ଫିଲିଂ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନରେ ଥିବା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ନଥିବା କଥା ଗତ 31 ମେ ତାରିଖରେ ଆମ ଏସିଆ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗରେ ଖାଲି ଥିବା ଡାକ୍ତର ପଦବୀ ପୂରଣ ହେବ ବୋଲି କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ଏହା କେବଳ ଏସିଆ ନ୍ୟୁଜ୍ ପାଇଁ ସମ୍ଭବ ହୋଇପାରିଛି ବୋଲି ସ୍ଥାନୀୟ ଲୋକମାନେ ଆମ ଏସିଆ ନ୍ୟୁଜ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆୟୁଷ୍ମାନ ଯୋଜନାରେ ରାଜ୍ୟ ସାମିଲ ହେବା ନେଇ ସେ ଚିଠି ଲେଖିଥିବା ଜଣାପଡ଼ିଛି। ତେବେ ଏନେଇ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଓଡ଼ିଶା ସମେତ ଦିଲ୍ଲୀ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗକୁ ମଧ୍ୟ ସେ ଚିଠି ଲେଖିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 8 ତାରିଖ ଯାଏଁ ଉତ୍ତର, ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ତାପମାତ୍ରା ସାମାନ୍ୟ କମିବ। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ତଳକୁ ଖସି ଆସିବ। ଗତକାଲି ରାତିରେ ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ପ୍ରଭୃତି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହୋଇଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗ। ଯଦି 7 ତାରିଖ ପର୍ଯ୍ୟନ୍ତ ମୌସୁମୀ କେରଳ ଛୁଇଁବ, ତେବେ ରଜ ପରେ ଓଡ଼ିଶାରେ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ 8ରୁ 17 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଳମ୍ବିତ ରାତିର ସୁଯୋଗ ନେଇ ଲୁଟେରା ମଚାଇଲେ ଉତ୍ପାତ। କଟକ ମଧୁପାଟଣା ଥାନାର ମାତ୍ର 200 ମିଟର ଦୂରରେ ଥିବା ଏକ ଦୋକାନରେ ଲୁଟେରାମାନେ ପଶି ବୁଲାଇଛନ୍ତି କଳାକନା, ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ ସାମ୍ନା ସଟର ଓ ପଛପଟ କାନ୍ଥକୁ ଖୋଲି ଦୋକାନ ମଧ୍ୟରେ ପଶି ଲୁଟ୍ କରିଛନ୍ତି। ସକାଳେ ଦୋକାନ ମାଲିକ ଦୋକାନ ଖୋଲିବାକୁ ଯିବା ସମୟରେ ଦୋକାନରୁ ସମସ୍ତ ଜିନିଷ ଚୋରି ହୋଇଥିବା ଦେଖି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ଏକ ମାମଲା ରୁଜୁ କରି। କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମଗ୍ର ଭାରତବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଥିବା ବେଳେ ଆସିକା athletic association, Panasonic cricket club ଓ ଶ୍ରୀ ଜଗନ୍ନାଥ ପାଠାଗାର ଓ ସଂଗ୍ରହାଳୟ ଓ ମିନି ଷ୍ଟାଡିୟମ କାର୍ଯ୍ୟକାରୀ କମିଟିର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ହରିହର ହାଇସ୍କୁଲ କବାଡ଼ି ପଡ଼ିଆ ନିକଟରେ 200ରୁ ଅଧିକ ଔଷଧୀୟ ଗଛ, ଅଁଳା, ବେଲ, ନିମ୍ବ ଓ ଆମ୍ବ ଆଦି ଚାରା ରୋପଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ସମ୍ପାଦନା ଭାର ସମ୍ଭାଳିଥିଲେ ଅନୁଷ୍ଠାନ ସଭାପତି ସାଗର ସାବତ, ଅନିଲ କୁମାର ନାୟକ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅତିଥି ରୂପେ ଦେବକାନ୍ତ ଶର୍ମା, ଦେବାଶିଷ ପଣ୍ଡା, ଆଶିଷ କୁମାର ପୃଷ୍ଟି, ପ୍ରଶାନ୍ତ କୁମାର ମୁନି, କାର୍ତ୍ତିକ ପଟ୍ଟନାୟକ, ପ୍ରଦୀପ ମହାରଣା, ରାମବାବୁ ରେଡ୍ଡି ଓ ପୁରୁଷ ଏବଂ ମହିଳା କବାଡ଼ି ଖେଳାଳିମାନେ ଯୋଗ ଦେଇଥିଲେ। ପରିଶେଷରେ ସମସ୍ତେ ବୃକ୍ଷରୋପଣ ପରି ମହତ୍ କାର୍ଯ୍ୟ କରିବେ ବୋଲି ଶପଥ ନେଇଛନ୍ତି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଂଗ୍ରେସ ବିଧାୟକ ଦଳର ନେତା ହେବେ ନରସିଂହ ମିଶ୍ର। ଏନେଇ ଏକ ପ୍ରସ୍ତାବ ଦଳର ହାଇକମାଣ୍ଡଙ୍କ ପାଖକୁ ପଠାଯାଇଛି ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଖୁବ୍ ଶୀଘ୍ର ଦଳର ହାଇକମାଣ୍ଡ ଗୃହୀତ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିବେ। ସେହିପରି ବିଧାୟକ ଭାବେ ଶପଥ ଗ୍ରହଣ କରିପାରନ୍ତି ମହମ୍ମଦ ମୁକିମ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିକ୍ଷାର ବିକାଶ ଲାଗି ଉଚ୍ଚଶିକ୍ଷା ପରିଷଦ ନେଇଛି ନୂଆ ନିଷ୍ପତ୍ତି। ଯୁକ୍ତ 3 ପରୀକ୍ଷାର୍ଥୀଙ୍କ ପାଇଁ ଏଣିକି ଆସିବ ମଲ୍ଟିପୁଲ କୋଶ୍ଚିନ୍। ଚାରି ଭାଗରେ ବିଭକ୍ତ କରାଯିବ ପ୍ରଶ୍ନପତ୍ର। ପ୍ରଥମ ବିଭାଗ ମାର୍କ, ଦ୍ୱିତୀୟ ବିଭାଗ ଦ୍ୱିତୀୟ ମାର୍କ, ତୃତୀୟ ବିଭାଗ ତୃତୀୟ ମାର୍କ ଓ ଚତୁର୍ଥ ବିଭାଗ 7 ମାର୍କ ସମ୍ବଳିତ ରହିବା ସହ ପ୍ରାକ୍ଟିକାଲ ମାର୍କ ଥିବା ବିଷୟରେ ମୋଟ 100 ମାର୍କରୁ ଫାଇନାଲ ପରୀକ୍ଷାରେ 60 ମାର୍କ ଇଣ୍ଟରନାଲରେ 15 ମାର୍କ, ପ୍ରାକ୍ଟିକାଲରେ 25 ମାର୍କ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ପ୍ରାକ୍ଟିକାଲ ନଥିବା ଫାଇନାଲ ପରୀକ୍ଷାରେ 40 ମାର୍କ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏ ବ୍ୟବସ୍ଥା ଦ୍ୱାରା ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସର ପ୍ରଶ୍ନ ସମାନ ରହିବ ଓ ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ ହେବ। ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱରରୁ ସବୁଜିମା ଫେରାଇ ଆଣିବା ପାଇଁ ୱାର୍ଡ ନମ୍ବର 41 ଠାରେ ଓଡ଼ିଶା ଅଗ୍ରଣୀ ଅନୁଷ୍ଠାନ ହେଲମେଟ୍ ଓ ନୂଆ ଦିଲ୍ଲୀଠାରେ ଥିବା ରିଲାଏନ୍ସ ସ୍ମାର୍ଟ, ପୋଲିସ କମିଶନରେଟ୍ ଭୁବନେଶ୍ୱର ଜୀବନ ଆଲୋକର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। "ଜୀବନ ବଞ୍ଚାଅ, ଗଛ ଲଗାଅ" ସ୍ଲୋଗାନ ସହ ଏକ ରାଲି କରି ଲୋକମାନଙ୍କୁ ବୃକ୍ଷରୋପଣର ଉପକାରିତା ଉପରେ ସଚେତନ କରାଇଥିଲେ। ବ୍ଲଡ ବ୍ୟାଙ୍କର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ମିଶ୍ର ଓ ଏସ୍ପି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ହେଲମେଟର ସଭାପତି ମଞ୍ଜୁଳା ତ୍ରିପାଠୀ, ଉପସଭାପତି ନିହାରିକା ପଟ୍ଟନାୟକ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଲାଏନ୍ସ ସ୍ମାର୍ଟର ମ୍ୟାନେଜର ସୂର୍ଯ୍ୟବ୍ରତ ନାୟକ, ପ୍ରଶାନ୍ତ କୁମାର ପଣ୍ଡା ସହଯୋଗର ହାତ ବଢ଼ାଇବା ସହ ଅନୁଷ୍ଠାନର ସଦସ୍ୟ ବିଶ୍ୱରଞ୍ଜନ ପ୍ରଧାନ, ସୁଷମା ଦାସ, ଚିତ୍ର ମିଶ୍ର, ସୁଷମା ଲେଙ୍କା, ଲୀନା ମିଶ୍ର ଓ ଜୟଶ୍ରୀ ପଟ୍ଟନାୟକ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମସ୍ତ ବିଶ୍ୱ ପବିତ୍ର ଇଦ୍ ଉତ୍ସବ ପାଳନ କରୁଥିବା ବେଳେ ବ୍ରହ୍ମପୁରରେ ଇଦ୍ ଉତ୍ସବ ପାଳିତ ହୋଇଯାଇଛି। ମୁସଲମାନ ସମ୍ପ୍ରଦାୟର ପବିତ୍ର ଉତ୍ସବ ଇଦ୍ ଅବସରରେ ବ୍ରହ୍ମପୁର ମୁସଲମାନ ପଞ୍ଚାୟତ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପଞ୍ଚାୟତ ସଭାପତି ଏସ୍ କେ ସହାଜନଙ୍କ ଅଧ୍ୟକ୍ଷତାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଆଇଆଇସି ପଦ୍ମନାଭ ପ୍ରଧାନ, ବେଣୁଧର ଦାସ, ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତ, ବଡ଼ ସାମନ୍ତରାୟପୁର ସରପଞ୍ଚ ମିନତୀ ସାମଲ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ, ପୂର୍ବାନୁମାନ କଲେ ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ, ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟ କରିବ ଆୟୁଷ୍ମାନ ଯୋଜନା। କ୍ୟାପିଟାଲ ହସ୍ପିଟାଲରେ ଦନ୍ତ ଚିକିତ୍ସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ମଧୁପାଟଣା ଥାନା ନିକଟସ୍ଥ ଦୋକାନରୁ ମଧ୍ୟରାତ୍ରୁ ଚୋରି କରିନେଲେ ଦୁର୍ବୃତ୍ତ।
ଇଭିନିଂ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।